ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଠିକ୍ଠାକ୍ ଥିବେ, ଆପଣମାନଙ୍କର ସବୁ ବାର୍ଡ଼ସ୍ ଆଉ ପେଟ୍ସ ବହୁତ ଠିକ୍ଠାକ୍ ଥିବେ। ଏବେ ମାନେ ଆମ ଚ୍ୟାନେଲରେ ଯେଉଁମାନେ ଗପି ସବସ୍କ୍ରାଇବର ଅଛନ୍ତି, ସେଇ ଭାଇମାନେ ଯେଉଁମାନେ ହିନ୍ଦୀର ଯେଉଁ ସବସ୍କ୍ରାଇବର ଅଛନ୍ତି, ବେସିକାଲି ହିନ୍ଦୀର ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ କି ଗପି ମାନେ ଭିଡ଼ିଓ କି ଆଣନ୍ତୁ କିମ୍ବା ଗପି ଭାଇ ମୋତେ ଆମକୁ ଗପି ଦରକାର, ଆମକୁ ତ ଆମକୁ ଗପି ଦିଅନ୍ତୁ। ଆକ୍ଚୁଆଲି କ'ଣ ହେଇଛି ନା, ଯେପର୍ଯ୍ୟନ୍ତ ବାର୍ଡ଼ସ୍ ମାନଙ୍କର ଏ ପଛପଟେ ଦେଖୁଥିବେ ଆମର ଯେଉଁ ପଞ୍ଜୁରୀ ପିଞ୍ଜରା ଗୁଡ଼ା ଅଛି ପଛରେ, ତ ସେ କାମ ଯେତେ ପର୍ଯ୍ୟନ୍ତ ନ ସରିଛି, ଗପିର ଷ୍ଟାର୍ଟିଂ ସେଟଅପ୍ କରିପାରିବେନି। ଆଉ ଗପିର ସେଟଅପ୍ ବି ଜଲ୍ଦି ବି ହେଇଯିବ, ନେକ୍ସଟ ମନ୍ଥରେ ଜଲ୍ଦି ଆପଣ ଗପି ସେଟଅପ୍ ପାଇଯିବେ। और मेरे सारे हिंदी के जो सब्सक्राइबर, जो हिंदी समझते हैं, उनको सबको मैं बोला देता हूँ, जो कि गप्पी का जो सब्सक्राइबर्स है उनको मैं बोल देता हूँ दोस्तों। तो दोस्तों देखिए, जल्दी ही हमारा गप्पी का सेटअप जो है जल्दी ही स्टार्ट होने वाला है। अभी थोड़ा बार्ड्स लोगों के काम थोड़ा और थोड़ा बाकी रह गया है, उसके ख़त्म होने के बाद ही नेक्स्ट महीने कंपलसरी मैं लाऊंगा और आप सभी को गप्पी का अवेलेबल करवा दूंगा और आप लोग अच्छी दाम पे गप्पी भी खरीद सकते हैं। ठीक है, तो दोस्तों इस तरह हमारे चैनल पे सब्सक्राइब कीजिए, बने रहिए हमारे चैनल पे। और अगर आप लोग भी देखिए, मैं उड़िया पे वीडियो इसलिए बना रहा हूँ कि बहुत सारे जो है हमारे चैनल पे उड़िया के सब्सक्राइबर है और जो है बहुत सारे कम है जो कि हिंदी का सब्सक्राइबर, तो इसलिए मैं उड़िया में वीडियो बना रहा हूँ। अगर आपको दिक्कत हो रहा है तो आप लोग भी बोलिए, मैं जो जो भी टॉपिक पे आपको दिक्कत हो रहा है, मैं उस टॉपिक के ऊपर आपको हिंदी में वीडियो बना के लगवा दूंगा। ଠିକ୍ ଅଛି ତ ଫ୍ରେଣ୍ଡସ୍, ତ ଏବେ ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ ଅଛି ନା, ପ୍ରୋବ୍ଲେମ୍ ନୁହଁ, ଆକ୍ଚୁଆଲି ଗୋଟେ ଭାଇଙ୍କର ମେସେଜ୍ ଆସିଲା ଯେ ଭାଇ, ଆମର ମିଷ୍ଟର ଡେଭିଲ୍ ନାଁରେ ଜଣେ ଭାଇ ମୋତେ କମେଣ୍ଟରେ ମେସେଜ୍ କଲେ, ଯେଉଁଟାକି ମୁଁ ଲାଷ୍ଟ ଯେଉଁ DNA ପେପରର ଯେଉଁ ଭିଡ଼ିଓ କରିଥିଲି ସେଇଥିରେ ମେସେଜ୍ କରିଥିଲେ ଯେ ଭାଇ, ଗୋଟେ ଟକିଂ ପ୍ୟାରଟ୍ ତାହେଲେ କ'ଣ ଦରକାର, ମୋତେ ଗୋଟେ ଟକିଂ ପ୍ୟାରଟ୍ ଦିଅନ୍ତୁ, ଯେଉଁଟାକି ଆଲେକ୍ଜାଣ୍ଡାର ପ୍ୟାରଟ୍ ହେଉଛି, ସେଇଟା ମୋତେ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟ୍ରିକ୍ଟଲି ମୁଁ ଆର ପୁରୁଣା ଭିଡ଼ିଓରେ ବି ମୁଁ କହିଥିଲି ଯେ ଇଣ୍ଡିଆନ୍ ବାର୍ଡ଼ସ୍ କି ପେଟ୍ସ କେବେ ବି ମୁଁ ଡିଲ୍ କରେନି। ଆଉ ସେମାନଙ୍କୁ ଆପଣଙ୍କୁ ବି ସଜେଷ୍ଟ କରୁଛି, ଇଣ୍ଡିଆନ୍ ବାର୍ଡ଼ସ୍ କି ପେଟ୍ସ କିଛି ବି ରଖନ୍ତୁନି, କାରଣ ସେଗୁଡ଼ା ଷ୍ଟ୍ରିକ୍ଟଲି ହେଉଛି ଇଲିଗାଲ୍। ଠିକ୍ ଅଛି, ତ ଆପଣ ଯେଉଁ ଚାହୁଁଛନ୍ତି ଯେ ଟକିଂ ବାର୍ଡ଼ ରଖିବା ପାଇଁ, ଦେଖନ୍ତୁ ଏକ୍ସୋଟିକ୍ ବାର୍ଡ଼ରେ ବହୁତ ମାନେ କମ୍ ଟକିଂ କରନ୍ତି, ଆଉ ଯେଉଁଗୁଡ଼ାକ ଟକିଂ ଭଲ ଭାବେ କରନ୍ତି ସେଗୁଡ଼ାକ ପାଖାପାଖି ଅଧିକ ରେଞ୍ଜର ଆସେ। ମାନେ ପାଖାପାଖି ମୁଁ ଯେଉଁଗୁଡ଼ାକ କହୁଛି ଆମାଜନ୍ ହଉ କି ଗ୍ରେ ପ୍ୟାରଟ୍ ହଉ କି ମକାଉ ହଉ, ତ ସେଗୁଡ଼ା ଟିକେ ଅଧିକ ରେଞ୍ଜର ଆସେ। ତ ତାଙ୍କର ପ୍ରାଇସ୍ ପାଖାପାଖି ବହୁତ ହାଇ। ମାନେ ପାଖାପାଖି ଗୋଟେ ଯଦି ଚିକ୍ ଆପଣ ଉଠାଇବେ ତ ତା ପାଖାପାଖି ଆପଣଙ୍କୁ 50-60 ଥାଉଜେଣ୍ଡ ପାଖାପାଖି ଏମିତି ଆପଣଙ୍କୁ ପେ କରିବାକୁ ପଡ଼ିବ। ଆଉ ଯଦି ଆପଣ କନ୍ୟୁର ଭେରାଇଟି ଯଦି ଆପଣ କହିବେ ଯଦି ଟକିଂ ଶିଖେଇବା ପାଇଁ, କନ୍ୟୁର ଭେରାଇଟି ବି ଟକିଂ କରିପାରିବେ, ସେମିତି କିଛି ନାହିଁ ଟକିଂ କରିବେନି, ନିହାତି କରିପାରିବେ। କିନ୍ତୁ କନ୍ୟୁର ମାନେ ଟିକେ ତାଙ୍କ ଅପେକ୍ଷା ଟିକେ କମ୍ ଟକିଂ କରିବେ, ଚାରି ପାଞ୍ଚଟା ୱାର୍ଡ଼ ସେମାନେ ମନେ ରଖିପାରିବେ। ମାନେ ଆମର ହେଇଯାଉ ମିଠୁ ହେଇଯାଉ କି ନହେଲେ କେମିତି ଛୋଟ ଛୋଟ ଦୁଇ ଟିକିଆ ୱାର୍ଡ଼ ସେମିତି ଆପଣ କହିବେ, ସେମାନେ ସେଗୁଡ଼ା ଟିକେ ଟିକେ ମନେ ରଖିପାରିବେ। ତ ସେ ଆଉ ଜଣେ ଭାଇ ମେସେଜ୍ କଲେ ଯେ ମୋତେ କହିଲେ, ଭାଇ, 800 ଭିତରେ ଆମକୁ ଟକିଂ ବାର୍ଡ଼ କିଛି ଆଭେଲେବୁଲ୍ କରିପାରିବେ କି, ମୋତେ ମେସେଜ୍ କରିଥିଲେ। ଦେଖନ୍ତୁ ଭାଇ, 800 ଭିତରେ ଆକ୍ଚୁଆଲି ବାର୍ଡ଼ ହିଁ ଆସେନି। ତ ଏକ୍ସୋଟିକ୍ ବାର୍ଡ଼ ଗୁଡ଼ା ଯେଉଁଗୁଡ଼ାକ ଟକିଂ କରନ୍ତି, ସେଗୁଡ଼ାକ ପ୍ରାଇସ୍ ତାଙ୍କର ବହୁତ ଅଧିକ ହେଇଥାଏ। ଆଉ ସେଥିପାଇଁ ଆପଣ ଯଦି ଆଫୋର୍ଡ଼ କରିପାରୁନାହାନ୍ତି, ପ୍ରଥମେ କ'ଣ କରନ୍ତୁ, ଏକ୍ସୋଟିକ୍ ବାର୍ଡ଼ରେ ଆପଣ ଜଷ୍ଟ ଷ୍ଟାର୍ଟିଂ କରନ୍ତୁ, ମାନେ ଲଭ୍ ବାର୍ଡ଼, କକଟେଲ୍। ଦେଖନ୍ତୁ, ଟକିଂ ତ ଆପଣ ବର୍ତ୍ତମାନ ପାଇଁ ଭୁଲି ଯାଆନ୍ତୁ, କାରଣ ଟକିଂ ବାର୍ଡ଼ ଆପଣ ଦେଖନ୍ତୁ, ଟକିଂ ବାର୍ଡ଼ କେଉଁଗୁଡ଼ାକ ନା ଆମର ଇଣ୍ଡିଆନରେ ଯେଉଁ ବାର୍ଡ଼ ଗୁଡ଼ା ହେଉଛନ୍ତି, ଯେଉଁଟା ଆଲେକ୍ଜାଣ୍ଡାର ହଉ କି ରିଙ୍ଗନେକ୍ ହଉ, ସେମାନେ ଟିକେ ଭଲ ଟକିଂ କରନ୍ତି। କିନ୍ତୁ ସେଗୁଡ଼ାକ ଯେହେତୁ ମୁଁ କହିଲି ସେଗୁଡ଼ାକ ରଖିବା ଯେହେତୁ ଇଲିଗାଲ୍, ସେଗୁଡ଼ା ଯେହେତୁ ଆପଣ ରଖିପାରିବେନି, ତେଣୁକରି ଆପଣ ଗୋଟେ କାମ କରନ୍ତୁ, ଏକ୍ସୋଟିକ୍ ବାର୍ଡ଼ସ୍ ଉପରେ ପ୍ରଥମେ ଆପଣ ଯାଆନ୍ତୁ। ଏକ୍ସୋଟିକ୍ ବାର୍ଡ଼ସ୍ ରଖିଲା ପରେ ତାପରେ ଯାଇକି ଆପଣ ଧୀରେ ଧୀରେ କରିକି ବାର୍ଡ଼ସ୍ ବ୍ରିଡ଼ିଂ ଶିଖିବେ। ବାର୍ଡ଼ସ୍ ବ୍ରିଡ଼ିଂ ଶିଖିଲା ପରେ ଆପଣ ଯେଉଁଗୁଡ଼ାକ ଗ୍ରେ ପ୍ୟାରଟ୍ ହଉ କି ଆମାଜନ୍ ହଉ, ଏଗୁଡ଼ାକ ଧୀରେ ଧୀରେ ବ୍ରିଡ଼ିଂ କରିବା ଷ୍ଟାର୍ଟ କରିବେ। ତାପରେ ଆପଣ ଟକିଂ ବାର୍ଡ଼ର ଟକିଂର ମଜା ନେଇପାରିବେ। ଠିକ୍ ଅଛି, ତ ଏମିତିଆ ହେଉଛି କଥା। ତେଣୁକରି 800 ଭିତରେ ସେମିତିଆ କିଛି ବାର୍ଡ଼ସ୍ ମିଳିବନି ଭାଇ। ଠିକ୍ ଅଛି, ତ ଏମିତିଆ ଛୋଟ ଗୋଟେ କୋଶ୍ଚିନ୍ର ଗୋଟେ ରିପ୍ଲାଏ ଦେବାର ଥିଲା। ଠିକ୍ ଅଛି, ତ ଆଉ ଯଦି କିଛି ଆପଣ ଭିଡ଼ିଓ ଯଦି ବନେଇବା ପାଇଁ କିଛି ଅଲଗା ଟପିକ୍ ଉପରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ କରନ୍ତୁ। ଆଉ ଡିସ୍କ୍ରିପ୍ସନ୍ରେ ମୋର ବ୍ଲଗିଂ ଚ୍ୟାନେଲର ଲିଙ୍କ୍ ଅଛି, ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି, ବ୍ଲଗିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ନୂଆ ଭିଡ଼ିଓରେ। Thanks for watching, till then take care and bye bye.